ତମେ ତ କଞ୍ଚା କୁକୁଡ଼ାର କେବେ ଭିଡ଼ିଓ ଦେଖିଦେଉଥିବେ। ୟା ପରେ ଆମେ
ଆରେ ଅଜୟ, ଏଇଟା କୋଉ ତେଲରେ ରୋଷେଇ କରୁଛୁ କିରେ?
ପିଓର ଜାପାନୀ ତେଲରେ ରୋଷେଇ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ଭାଇ ଓ ଭଉଣୀମାନେ, welcome to a new vlog. ଆଜିର ବ୍ଲଗ୍ ଦେଖିବେ, ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଗୋଟେ ନୂଆ ମାନେ କିଛି ଗୋଟେ ସ୍ପେଶାଲି ବ୍ଲଗ୍ ହେଉଛି। ମୁଁ ଷ୍ଟାର୍ଟ କରୁଛି ମୁଁ ମର୍ଣ୍ଣିଂରେ। ମର୍ଣ୍ଣିଂର ସବୁ ନିତ୍ୟ କାମ ସବୁ ସାରିକି, ରେଡ଼ି କରିକି, ମୋ ରୋଷେଇ ବାସ କାମ ସାରିକି ମୁଁ ବାହାରୁଛି ଅଫିସ୍। ଅଫିସରୁ କାମ ସାରିକି ଆମେ ଆସିଲା ପରେ କ'ଣ କ'ଣ ସବୁ କଲୁ, ସେଇଟା ଆପଣ ଦେଖନ୍ତୁ। ଦେଖିବା ପୂର୍ବରୁ ଯଦି ଦେଖିବା ଆମେ ଟିକେ ହେଉଛି ଆମ ଚାର୍ଲି କ'ଣ କରୁଛି, ଚୁପଚାପ ଦେଖିବା। ଆଉ ଚାର୍ଲି ଏଠି ଗୋଡ଼ ଟେକି ଶୋଇଛି। ଚାର୍ଲି, କ'ଣ କିରେ, ତୋତେ ଘର ଜଗିତେ ରଖିଛି ନା ତୁ ଏଇ ରଙ୍କ ଗୋଡ଼ ଟେକି ଶୋଇବୁ? କମ୍ କମ୍ କମ୍। ହଁ, ଅଛି ପୁରା ରେଡ଼ି ହେଲା ଟୋକା। ବ୍ଲଗ୍ର ଥମ୍ବନେଲ୍ ଦେଖି ଜାଣିପାରୁଥିବେ ତ କ'ଣ ଗୋଟେ ଇଣ୍ଟରେଷ୍ଟିଂ ହେବା ଯାଉଛି, ନୂଆ ନୂଆ ରେସିପି ହେବା ଯାଉଛି। ତେଣୁ ଆଜି ଗୋଟେ ନୂଆ ରେସିପିଟେ କ'ଣ ହେଉଛି, ସେଟା ଚିକେନ୍ ଆଇଟମ୍ ହେଉଛି। ସେ ଚିକେନ୍ ଆଇଟମ୍ଟା କ'ଣ ହେଉଛି ସେଟା ଦେଖନ୍ତୁ। ସେଟା ସନ୍ଧ୍ୟା ବେଳକୁ ହେବ। ଏବେ ଆମେ ଯାଉଛୁ ଅଫିସ୍। ଅଫିସ୍ ବାହାରି ଗଲୁ। ଅଫିସର କାମ ସାରିକି ରେଡ଼ି ହେବୁ। ରେଡ଼ି ହେଲା ପରେ ଆସିବୁ। ତାପରେ ଆମର ଷ୍ଟାର୍ଟ ହେବ ଆମର ନାଇଟ୍ରେ ଚିକେନ୍ ରୋଷେଇ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍, କମେଣ୍ଟ କି ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ କରିଲେ ସିନା ନୂଆ ନୂଆ ଭିଡ଼ିଓ ଆମେ ଆଗକୁ ଆଣିବୁ କି ଇଣ୍ଟରେଷ୍ଟିଂ ଲାଗିବ ଆମ ଭିଡ଼ିଓ କରିବା ପାଇଁ, ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିବ। ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ସେ ବେଲ୍ ଆଇକନ୍ଟାକୁ ଅଲ୍ ମାରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ମୁଁ ଏବେ ବାହାରିଗଲି, ତାଲା ପକେଇଲି। ତାଲା ପକେଇକି ବାହାରିଲି, ଗାଡ଼ି ଧରିବି। ଗାଡ଼ି ଧରି ଗେଟ୍ ଖୋଲି ଯିବି ଅଫିସ୍। ଦେଖନ୍ତୁ। ଆରେ ସତ୍ୟ, ପାଣି ଫାଣି ଟିକେ ଦଉନ।
ପାଣି ବୋଟଲ ନାହିଁ, ବୋଟଲ।
ବୋତଲଟା ନଉଛି କିଏ?
ବ୍ରିଜେଶ ନେଇ ପଳେଇଛି।
ବ୍ରିଜେଶ ନେଇ ପଳଉଛି?
ହଁ, ମାନିଲା ନା।
ଆଁ?
ମାନିଲା।
ମାନିଲା?
ହଁ।
ଆଉ ତାହେଲେ ନା ନା, ତୁ ଗୋଟେ ନୂଆ ବୋତଲ କିଣି ଆଣି ଦଉନୁ ମତେ।
ଗୋଟେଇକି ମୁଁ ଧରିଲି, ମୁଁ ପାଣି।
କାମ ସାରିକି ଆସିଲେ ଟିକେ ଖାଇବା ପାଇଁ। ଖାଇବାରେ ଆଜି କ'ଣ ହେଇଛି? ଖାଇବାରେ ଆଜି ହେଇଛି ଭାତ, ପ୍ଲେନ୍ ଡାଲି ଆଉ କ'ଣ ଆଳୁ ଚକଟା। ଏଇ this is my favourite, ମାନେ ସବୁଠୁ ଫେଭରେଟ୍ ଖାଦ୍ୟ ହେଉଛି ମୋର ଏଇଟା। ଆସନ୍ତୁ ଖାଦ୍ୟ ଖାଇବା। ଖାଦ୍ୟ ଖାଇ ପୁଣି ଅଫିସ୍ କାମରେ ବାହାରିବା। ବାହାରିକି ପୁଣି ସନ୍ଧ୍ୟା ବେଳକୁ ଦେଖିବେ ଥମ୍ବନେଲ୍ରେ ଯାହା ତ ଅଛି ସେ ପୁଣି। କାମ ଦାମ ସବୁ ସରିକି, ଅଫିସ୍ କାମ ସବୁ ରେଡ଼ି କରି, କାମ ସାରିକି ଆସି ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ବାହାରିଲୁ ଏବେ ଥମ୍ବନେଲ୍ରେ ଥିବା ଯେଉଁ ଜିନିଷଟା ସେଇଟା ଆଣିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ନେଇକି ଆସୁଛୁ। ଇଏ ମହାଶୟ ବି ଆଜି ଚିକେନ୍ ଖାଇବା ପାଇଁ ପୁରା ଏକ୍ସାଇଟେଡ୍। ଚାଲି, ଚିକେନ୍ ଖାଇବୁ? ହେଁ, ଚିକେନ୍ ଖାଇବୁ? ଏଇ ଲୋ ବାବା, ଖୁସି ସିଏ। ହଉ, ନେଇକି ଆସୁଛି ଚିକେନ୍। କ'ଣ କହୁଛୁ କହ, ତୋର ମୃତ୍ୟୁ କେମିତି ହବ କାଲିକି? ଖାଇଦେଇଛୁ ତ ପେଟ ଛୋଟ କରିଦେ। ତୁ କାଲିକି ମରିବୁ ନା ବଞ୍ଚିବୁ? ହେଁ, ଏଇ ଚୁଟିକି ଖାଇନୁ କି ତ? ଏବେ ତ ବସିଥିଲି, ଦେଖିବା ତ ଚିକେନ୍ ରୋଷେଇ କେତେ ବାଟ ଗଲା। ଭୋକ ପ୍ରବଳ ହେଲାଣି। ଚିକେନ୍ ରୋଷେଇ କେତେ ବାଟ ଗଲା ଆମେ ଟିକେ ଦେଖିବା। ଦେଖିବା କ'ଣ କରୁଛେ ସେ ଟୋକା। ତ ରୋଷେଇ ତ ଆଜି ଅଜୟ କରୁଛି, ଦେଖିବା କ'ଣ କରୁଛି ଆଜି। ଓକେ, ଏପଟରେ ଆମର ଚାଲିର ବି ସେ ଦେଶୀ ଚିକେନକୁ କଢ଼ା ହେଇକି ତା ପାଇଁ ଗୋଟେ ସିଝା ହେଉଛି। କ'ଣ କରୁଛି ରେ ବାବା? ମସଲା ତ ଏତେ ରେଡ଼ି ହେଇନି।
ଦେଖନ୍ତୁ ଆମର କଲର କେମିତି ଆସିଗଲାଣି ମସଲାରେ, ତମର ତ କେବେ ଆସୁନଥିବ।
କୋଉ ଭଳିଆ ମସଲା କରୁଛ ତମର କଲର ଆସୁଛି, ଆମର ଆଉ କାହାର ଆସୁନଥିବ।
ଦେଖନ୍ତୁ।
ତମ ରୋଷେଇର ମାନେ କ'ଣ ସ୍ପେସିଫିକ୍ କ'ଣ ଅଛି?
ଆମର କିଛି ନାହିଁ, ଆମେ କୁହନ୍ତୁ ଯେ ଆମେ କହିପାରିବୁନି।
ଦେଶୀ ଚିକେନ?
ନାଇଁ, ଏଟା ଆମର ହରିଣ ମାଂସ, ଆମେ ଖାଇନଥିବୁ।
ଏଇଟା ହେଉଛି ହରିଣ ମାଂସ। ନାରେ ଭାଇ, ହରିଣ ମାଂସ କହିବନି, ଏଇଟା ଟୋଟାଲ ଦେଶୀ କୁକୁଡ଼ାଟା ହେଲା। ହରିଣ ମାଂସ କହିବନି, ମୁଁ ଫରେଷ୍ଟ ବାଲା ଆସି ଧରିବେ।
ରୋଷେଇ ତାର କରି ଚାଲିଛି, ଦେଖିବା ଆଗକୁ ତାର କ'ଣ କରୁଛି, କେମିତି କ'ଣ ଟେଷ୍ଟ ଲାଗୁଛି, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ। କାହିଁକିନା ଟୋଟାଲ ରୋଷେଇ ଦେଖିଲା ବେଳକୁ ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି, ତେଣୁ ଲଙ୍ଗ ଦେଖିବାକୁ ଲୋକ ପସନ୍ଦ ଆଉ କରୁନାହାନ୍ତି, ପୁରା ଟୋଟାଲ ବୋରିଂ ହେଇଯାଉଛନ୍ତି। ତେଣୁ ସର୍ଟ ଉପରେ କରୁଛି। ତ ସର୍ଟ ଉପରେ ଦେଖନ୍ତୁ, କେତେବେଳେ ଆଉ କେତେବେଳେ ରେସିପିର ଭିଡ଼ିଓ ଗୋଟେ ବନେଇଦେବି।
ତମେ ତ କଞ୍ଚା କୁକୁଡ଼ାର କେବେ ଭିଡ଼ିଓ ଦେଖିଦେଉଥିବେ, ୟା ପରେ ଆମେ ଭିଡ଼ିଓ ବନେଇବୁ, ଆପଣ ଦେଖିବେ।
କେମିତିକା କଞ୍ଚା କୁକୁଡ଼ା ଭିଡ଼ିଓ?
ଏଇଠି କୁକୁଡ଼ାଟା ଉଡ଼ିକି ଖ ଖ ଖ ଖ ଖ।
ଦେଖ, ଆମେ ବାଲେଶ୍ୱରିଆ, ଆମ ଭିଡ଼ିଓ ଦେଖ, ଆମ ଭିଡ଼ିଓରେ ବି ଆମର ଆସିବ ହେଉଛି ଏଠି କ'ଣ ମୁଢ଼ି। ମୁଢ଼ି ଅଲୱେଜ ରେକମେଣ୍ଡେଡ।
ଦିଟା ବଡ଼ ବଡ଼ ଟମାଟ, ଆମେ ତାକୁ ଗୋଲ ଗୋଲ କରିକି କାଟିବୁ।
ସ୍ମାସ୍ କରିବୁ।
ଟିକେ ଟିକେ ସିଝି ସିଝି ଆଇଲାଣି।
ମଟନ।
ଆଉ
ଚିକେନ, ଦେଶୀ ଚିକେନ ମଟନ।
ହଁ, ତୁ ଦେଖିପାରୁନୁ, ଚିନି ନାହିଁ ଇଏ।
ଇଏ ଦେଶୀ ହରିଣ।
ପୁରା ଦେଶୀ ହରିଣ ଇଏ।
ଆରେ ଅଜୟ, ଏଟା କୋଉ ତେଲରେ ରୋଷେଇ କରୁଛୁ କିରେ?
ପିଓର ଜାପାନୀ ତେଲରେ ରୋଷେଇ।
ଜାପାନୀ ତେଲରେ ନା, ସତ କହ।
ସତରେ ପିଓର ଜାପାନୀ ତେଲ। ପିଓର ସୋରିଷ ତେଲ ଶୁଣିଥିବେ, ଏଠି ପିଓର ଜାପାନୀ ତେଲରେ ରୋଷେଇ, ଯୋଉଠି ଆପଣ ଖାଇକି ଟେଷ୍ଟ ମଜା ଆଜି ନେବେ।
ଆଉ ଅଜୟ, ହରିଣ ମାଂସଟା କେମିତି ହେଇଛି?
ବହୁତ ବଢିଆ ହେଇଛି ସାର୍।
ରୋଷେଇ କିଏ କରୁଛି?
ମୁଁ।
ନିଜେ ରୋଷେଇ କରି ନିଜେ କହୁଛି ବଢିଆ ହେଇଛି। ଅନିଲ, କେମିତି ହେଇଛି କହିଲୁ? ବଢିଆ ହେଇଛି ତରକାରୀ, ରୋଷେଇ ବଢିଆ ହେଇଛି। ଚିକେନ ତରକାରୀ ଏମିତି ରୋଷେଇ କରି ଖାଆନ୍ତୁ, ବହୁତ ବଢିଆ ଲାଗିବ। ଆଜି ପାଇଁ ବ୍ଲଗ ଏତିକି ରହିଲି, ଗୁଡ୍ ନାଇଟ୍।
କମେଣ୍ଟରେ ଜାପାନୀ ତେଲଟା କେମିତି ହେଇଛି ମତେ କହିବେ।
ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆପଣ କିଛି କହିବେ?